Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବିନା ସରକାରୀ ଚାକିରିରେ ବି କେନ୍ଦ୍ର ସରକାର ଦେଉଛନ୍ତି ପେନ୍ସନ୍, ଜାଣନ୍ତୁ କିପରି ପାଇବେ ଲାଭ। ଲୋକମାନେ ଭାବନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ। କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ର ସୁବିଧା ଦେଉଛନ୍ତି। ତେଣୁ ସେଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ର ଲାଭ ଉଠାଉଛନ୍ତି। ତେବେ ପେନ୍ସନ୍ର ଟଙ୍କା ଏତେ ବଡ଼ ହୋଇନଥିବା ବେଳେ ଏହି ଯୋଜନାରେ ନିବେଶ ବି ବଡ଼ ନୁହେଁ। ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ନିବେଶ କରିପାରୁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ବେଶ ଲାଭଦାୟକ ହେବ। ଏହି ଯୋଜନାର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। 2020-21ରେ ଅଟଳ ପେନ୍ସନ୍ ଯୋଜନା ଓ ନ୍ୟାସନାଲ ପେନ୍ସନ୍ ସିଷ୍ଟମର ହିତାଧିକାରୀମାନଙ୍କର ସଂଖ୍ୟା 23% ବୃଦ୍ଧି ପାଇଛି। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଯୋଜନାରେ ମୋଟ ହିତାଧିକାରୀମାନଙ୍କର ସଂଖ୍ୟା ବଢ଼ି 4.24 କୋଟି ହୋଇଥିଲା। ତେବେ ଏଥିରେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ। ଏହି ଟଙ୍କାରେ ସେମାନେ ନିଜର ନିତ୍ୟ ବ୍ୟବହାରରେ ଲଗାଇ ପାରିବେ। ଛୋଟ ଛୋଟ ଆବଶ୍ୟକତା ପାଇଁ ଅନ୍ୟ କାହାକୁ ମାଗିବା ବା କାହା ଉପରେ ନିର୍ଭର କରିବାର ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ନିଯୁକ୍ତିରେ ଓବିସି ଓ ଆର୍ଥିକ ଅନଗ୍ରସରଙ୍କୁ ପ୍ରାଧାନ୍ୟ ଦିଆଯିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ସଂଖ୍ୟା ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଏହି ପଦବୀ ନିଯୁକ୍ତିରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଓ ଆର୍ଥିକ ଅନଗ୍ରସରଭୁକ୍ତ ବର୍ଗର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସୋମବାର ନୂଆଦିଲ୍ଲୀଠାରେ ସର୍ବଭାରତୀୟ ଓବିସି ଛାତ୍ର ସଂଘର ପ୍ରତିନିଧିମାନଙ୍କୁ ଭେଟିବା ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସଂଘର ଛାତ୍ରଛାତ୍ରୀମାନେ ଓବିସି ବର୍ଗଙ୍କ ପାଇଁ ନିଟ୍ ପରୀକ୍ଷାରେ ସର୍ବଭାରତୀୟ କୋଟାରେ 27%ର ସ୍ଥାନ ସଂରକ୍ଷଣ ଦେବା ଏବଂ ଓବିସି ସମୁଦାୟଙ୍କର ସମ୍ମାନ, ନ୍ୟାୟ ଏବଂ ସୁଯୋଗକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କର ଇପିଏଫ୍ ଆକାଉଣ୍ଟ ରହିଛି କି? ତେବେ ସରକାର ମାଗଣାରେ ଦେଉଛନ୍ତି ଏହି 7 ଲକ୍ଷର ଟଙ୍କା ସୁବିଧା। ଭବିଷ୍ୟ ନିଧି ବା ଇପିଏଫ୍ରେ ଅନେକ ସୁବିଧା ରହିଛି। ଏଥିରେ ଆବଶ୍ୟକ ସମୟରେ କର୍ମଚାରୀମାନେ ଟଙ୍କା ଉଠାଇ ପାରନ୍ତି ଏବଂ ଏହା ସହିତ 15 ବର୍ଷ ପୂରଣ ହେବା ପରେ ଜଣେ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଥାଏ। ତେବେ ବେସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହା ବେଶ ଲାଭଦାୟକ ହେବ। ଏବେ ଇପିଏଫ୍ କାଟୁଥିବା କର୍ମଚାରୀଙ୍କ ପାଇଁ ଆଉ ଏକ ଭଲ ଖବର ଆସିଛି। ଏଥିରେ ଇପିଏଫ୍ରେ ସଦସ୍ୟ ରହିଥିବା କିମ୍ବା ଇପିଏଫ୍ ଆକାଉଣ୍ଟ ଥିବା କର୍ମଚାରୀମାନଙ୍କୁ ଏହି 7 ଲକ୍ଷ ଟଙ୍କାର ସୁବିଧା ମିଳୁଛି। ତେଣୁ ସେଥିପାଇଁ କେବଳ ଏକ ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଏଥିରେ ପେନ୍ସନ୍ ସହିତ ଜୀବନ ବୀମାର ସୁବିଧା ଦିଆଯାଉଛି। ଇପିଏଫ୍ରେ ଏହି ଜୀବନ ବୀମା ପାଇଁ କୌଣସି ଅତିରିକ୍ତ ଟଙ୍କା ନିଆଯାଉ ନାହିଁ। ନିଜର ଅଫିସିଆଲ ଆକାଉଣ୍ଟରେ ଟ୍ୱିଟର ହ୍ୟାଣ୍ଡେଲରେ ଏକଥା ଉଲ୍ଲେଖ କରାଯାଇଛି। ଇଡିଏଲ୍ଆଇ ସ୍କିମ୍ ଜରିଆରେ ଏହାକୁ କରାଯାଇଛି। କୌଣସି ନୋମିନେସନ୍ ନଥିଲେ ଏହା ମିଳିପାରିବ, କିନ୍ତୁ ଏଥିପାଇଁ ଆବଶ୍ୟକ ପ୍ରମାଣପତ୍ର ଦେଖାଇବା ପାଇଁ ଜରୁରୀ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାରେ କର୍ଣ୍ଣାଟକ ହେଉଛି ପ୍ରଥମ ରାଜ୍ୟ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କର୍ଣ୍ଣାଟକରେ ଜାତୀୟ ଶିକ୍ଷାନୀତି କ୍ରମାନ୍ୱୟର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ନୂଆ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ, ଉଚ୍ଚ ଶିକ୍ଷାମନ୍ତ୍ରୀ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାମନ୍ତ୍ରୀ, ନୂତନ ଶିକ୍ଷାନୀତିର ଚିଠା ପ୍ରସ୍ତୁତକାରୀ ଏବଂ ସମସ୍ତ ଅଂଶୀଦାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଏନ୍ଇପି ଲାଗୁ କରି ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ତିଆରି କଲା କର୍ଣ୍ଣାଟକ। କର୍ଣ୍ଣାଟକ ସରକାର ଜାତୀୟ ଶିକ୍ଷାନୀତିକୁ କନ୍ନଡ଼ ଭାଷାରେ ଅନୁବାଦ କରିବା ସହିତ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି ଏକବିଂଶ ଶତାବ୍ଦୀର ଆକାଂକ୍ଷାକୁ ପୂରଣ କରିବ। ଆଜିର 3ରୁ 23 ବର୍ଷର ବୟସର ଛାତ୍ରଛାତ୍ରୀମାନେ ହେବେ ଅଧିକ ଲାଭବାନ। ଏନ୍ଇପି ଭାରତକୁ ବିଶ୍ୱରେ ପୁନଃ ରୂପ ଦେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରେ ପିକ୍ ଛୁଇଁପାରେ ତୃତୀୟ ଲହର, ଶିଶୁ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ଆସନ୍ତା ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର, ବଢ଼ିପାରେ ଦୈନିକ କରୋନା ସଂକ୍ରମଣ ମାମଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓକୁ ଏନେଇ ସତର୍କ କରାଇଛି ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ପ୍ୟାନେଲ। ଏମ୍ଏଚ୍ଏ ଅଧୀନରେ ରହିଥିବା National Institute of Disaster Management ବା ଏନ୍ଆଇଡିଏମ୍ର ପ୍ୟାନେଲ ଏହି ରିପୋର୍ଟ ଦେଇଛି। ରିପୋର୍ଟ ଅନୁସାରେ ଅକ୍ଟୋବର ମାସରେ କରୋନାର ତୃତୀୟ ଲହର ପିକ୍ ଛୁଇଁପାରେ। ମୁଖ୍ୟତଃ ଶିଶୁମାନେ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଥିବାରୁ ଏଥିପାଇଁ ଉନ୍ନତ ଚିକିତ୍ସା ସୁବିଧା ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଯଦି ଅଧିକ ସଂଖ୍ୟାରେ ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, ତେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଡାକ୍ତର, ଅଧିକ ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ପରି ଉପକରଣ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହା ସହିତ ଅଗ୍ରାଧିକାର ଭିତ୍ତିରେ ଛୋଟ ଶିଶୁମାନଙ୍କର ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏକାଧିକ ରୋଗରେ ପୀଡ଼ିତ ରହିଥିବା ଲୋକମାନଙ୍କର ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ରିପୋର୍ଟରେ ଦର୍ଶାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, 25 ତାରିଖରୁ ବଦଳିବ ପାଗ, 5 ଦିନ ଧରି ବର୍ଷା ସମ୍ଭାବନା, ଚାଷୀଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି।
ଆସନ୍ତା 25 ତାରିଖରେ ରାଜ୍ୟରେ ପାଗ ବଦଳିବ। ଅଭାବୀ ବର୍ଷାରେ ଜୁଝୁଥିବା ଚାଷୀକୂଳକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ରୁଆ ବେଉଷଣକୁ ଏହା ସୁହାଇବ ବୋଲି ଆଶା କରାଯାଉଛି। ସେପଟେ ବଙ୍ଗୋପସାଗର ଉପରେ ସୃଷ୍ଟି ଲଘୁଚାପ କ୍ଷେତ୍ର ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞଙ୍କର ସମେତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରାଜ୍ୟରେ 25 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। 25, 26, 28, 29 ଓ 30 ତାରିଖରେ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ। 29, 30 ଓ 31 ତାରିଖରେ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଦିନକୁ 70ରୁ 80 ମିଲିମିଟର ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ରହିଥିବା ଲଘୁଚାପ କ୍ଷେତ୍ର ବଳୟ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଭଲ ବର୍ଷା ରହିଥିଲେ ବି ନିଅଣ୍ଟିଆ ବର୍ଷା ସମସ୍ୟାକୁ ଏହା ପୂରଣ କରିପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଲମାନଙ୍କୁ ଯାଞ୍ଚ କରିଥିବା ସୋମନାଥଙ୍କର ମୋବାଇଲ ହେଲା ଜବତ। ମାୟାନଗରୀ ମୁମ୍ବାଇ ବିମାନବନ୍ଦରରେ ସଲମାନ ଖାନଙ୍କୁ ଅଟକାଇ ରାତାରାତି ଚର୍ଚ୍ଚାକୁ ଚାଲିଆସିଥିବା ସିଆଇଏସ୍ଏଫ୍ ଏଏସ୍ଆଇ ସୋମନାଥ ମହାନ୍ତି ଏବେ ଅଡୁଆରେ ପଡ଼ିଛନ୍ତି। ଘଟଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିବା ତାଙ୍କ ପାଇଁ କଣ୍ଟା ସାଜିଛି। ସିଆଇଏସ୍ଏଫ୍ ପକ୍ଷରୁ ସୋମନାଥଙ୍କ ମୋବାଇଲକୁ ଜବତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଜଣାଇବା ସିଆଇଏସ୍ଏଫ୍ ପ୍ରୋଟୋକଲ ଖିଲାପି ହୋଇଥିବାରୁ ତାଙ୍କର ମୋବାଇଲ ଜବତ କରି ନିଆଯାଇଥିବା ସିଆଇଏସ୍ଏଫ୍ କହିଛି। ସେ ଯେପରି ଗଣମାଧ୍ୟମ ସହିତ ଆଉ କୌଣସି କଥା ହୋଇ ନପାରିବେ, ସେଥିଲାଗି ତାଙ୍କ ମୋବାଇଲକୁ ନିଆଯାଇଛି ବୋଲି ସିଆଇଏସ୍ଏଫ୍ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୁପଚୁପ ବିକାଳି ୟୁରିନ୍ ମିଶାଉଥିବା ଭିଡ଼ିଓ ହେଲା ଭାଇରାଲ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଏହି ଭିଡ଼ିଓରେ ଜଣେ ଗୁପଚୁପ ବିକାଳି ଜଗରେ ପରିସ୍ରା କରି ତାହାକୁ ଠେଲାରେ ରଖାଯାଇଥିବା ପାଣିରେ ଢାଳି ମିଶାଉଥିବା ଦେଖିବାକୁ ମିଳିଛି। ତ ପ୍ରକାଶିତ ରିପୋର୍ଟ ମୁତାବକ, ଏହି ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ଜଣେ ବୃଦ୍ଧଙ୍କୁ ଗିରଫ କରି ନେଇଛି। ତେବେ ଗିରଫ ବୃଦ୍ଧ ଜଣକ ଭୂତନାଥ ଅଞ୍ଚଳରେ ବସବାସ କରୁଥିବା 60 ବର୍ଷର ଅକ୍ରୁଲ ସହାନୀ ବୋଲି ଜଣାପଡ଼ିଛି। ବୃଦ୍ଧ ଜଣକ ଗୁଆହାଟୀ ଭାରୁଲମୁଖ ଅଞ୍ଚଳରେ ଗୁପଚୁପ ବିକନ୍ତି। ଏହି ଭିଡ଼ିଓକୁ ଟ୍ୱିଟରରେ ମାମୁନ ଖାନ ସେୟାର କରିଛନ୍ତି। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଗୁପଚୁପ ବିକାଳି ଏକ ମଗରେ ପରିସ୍ରା କରୁଛନ୍ତି। ଏହାପରେ ଠେଲାରେ ରହିଥିବା ଏକ ଧଳା ବାଲ୍ଟି ପାଣିରେ ଉକ୍ତ ପରିସ୍ରାକୁ ମିଶାଇବା ସହିତ ବାକି ପରିସ୍ରାକୁ ତଳେ ଫିଙ୍ଗି ଦେଉଛନ୍ତି। ଏହି ଭିଡ଼ିଓ ଭାଇରାଲ ହୋଇ ପୁଲିସ ପାଖରେ ପହଞ୍ଚିଥିଲା। ପୁଲିସ ତୁରନ୍ତ ଉକ୍ତ ଗୁପଚୁପ ବିକାଳିଙ୍କୁ ଚିହ୍ନଟ କରି ଗିରଫ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରକ୍ଷାବନ୍ଧନରେ ଭଉଣୀମାନେ ଦେଲେ ଭାଇକୁ ଉପହାର, ଅଧା ଅଧା ଲିଭର ଦେଇ ବଞ୍ଚାଇଲେ ଜୀବନ। ଭାଇ ଭଉଣୀର ସମ୍ପର୍କ ଖୁବ୍ ଅତୁଟ। ଭାଇ କେବେ ଭଉଣୀର ସୁରକ୍ଷା କରେ ତ ଆଉ କେବେ ଭଉଣୀ ମଧ୍ୟ ଭାଇକୁ ସୁରକ୍ଷା କରିଥାଏ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବଦାୟୁରେ। ସାନ ଭାଇର ଜୀବନ ବଞ୍ଚାଇବା ପାଇଁ ଦୁଇ ବଡ଼ ଭଉଣୀ ଭାଇକୁ ନିଜ ନିଜର ଲିଭରର ଅଧା ଦେଇ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଛନ୍ତି। ଏହି ସଫଳ ଅପରେସନ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ହୋଇଛି। ରବିବାର ରକ୍ଷାବନ୍ଧନ ରହିଥିବା ବେଳେ ନିଜର ଭାଇ ପ୍ରତି ଭଉଣୀମାନେ ଦେଇଛନ୍ତି ବଡ଼ ଉପହାର। ଏହି ଦୁର୍ଲଭ ସର୍ଜରୀ 12 ଅଗଷ୍ଟରେ ମେଦାନ୍ତ ହସ୍ପିଟାଲର ଡାକ୍ତରମାନେ କରିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କ ପାଖରେ ରହିଛି କି ଚିରାଫଟା ନୋଟ୍? ଏକ୍ସଚେଞ୍ଜ କରିବା ପାଇଁ ପାଳନ କରନ୍ତୁ ଏହିସବୁ ନିୟମ। ଯଦି ଆପଣଙ୍କର ପାଖରେ ଚିରାଫଟା ନୋଟ୍ ରହିଛି, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ପାଖରେ ଯଦି ଚିରାଫଟା ନୋଟ୍ ରହିଛି, ତେବେ ଆପଣ ଆରବିଆଇ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ବଦଳାଇ ଦିଅନ୍ତୁ। ଅନେକ ସମୟରେ ଚିରାଫଟା ନୋଟ୍ ବଦଳାଇବାକୁ ବ୍ୟାଙ୍କକୁ ଗଲେ ସେଠାରେ ରହିଥିବା କର୍ମଚାରୀମାନେ ଏହାକୁ ନେବା ପାଇଁ ସଫା ସଫା ମନା କରିଦେଇଥାନ୍ତି। ତେଣୁ ଏହି ଦିଗରେ ଆରବିଆଇର ସ୍ୱତନ୍ତ୍ର ନିୟମ ରହିଛି। ଆରବିଆଇ ଅନୁଯାୟୀ ମ୍ୟୁଟିଲେଟେଡ୍ ନୋଟ୍ ହେଉଛି ଏକ ନୂଆ ନୋଟ୍, ଯେଉଁଥିରେ କିଛି ଅଂଶ ଚିରି ଯାଇଥାଏ କିମ୍ବା ଦୁଇଟି ଖଣ୍ଡରେ ଫାଟି ଯାଇଥାଏ। ତେବେ ଏହାକୁ ଯେକୌଣସି ବ୍ୟାଙ୍କ ଶାଖାରେ ଦିଆଯାଇପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ନୋଟ୍ ଫେରସ୍ତ ନିୟମ 2009 ଅନୁଯାୟୀ ପ୍ରଦାନ କରାଯାଇଥିବା ଅଦଳବଦଳ ନୋଟ୍ ଗ୍ରହଣ କରାଯିବ ଓ ଏକ୍ସଚେଞ୍ଜ ମଧ୍ୟ କରାଯିବ। ଆରବିଆଇ ନିର୍ଦ୍ଦେଶ ଦେଇଛି ଯେ ଦେଶର ସମସ୍ତ ଅଞ୍ଚଳରେ ରହିଥିବା ବ୍ୟାଙ୍କଗୁଡ଼ିକର ସମସ୍ତ ଶାଖା ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବାଧ୍ୟତା, ଯାହାଦ୍ୱାରା ନୋଟ୍ ବଦଳାଇବା ପାଇଁ ଆଉ ଆରବିଆଇ ଶାଖାକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ଚିରାଫଟା ନୋଟ୍ ରହିଛି, ଆପଣ ନିକଟ ବ୍ୟାଙ୍କ ଶାଖାରେ ଏକ୍ସଚେଞ୍ଜ କରିପାରିବେ, ନୂତନ କ୍ୱାଲିଟିର ନୋଟ୍ ଏବଂ କଏନ୍ ଆଣିପାରିବେ। ଏନେଇ ଆପଣମାନେ ନିଜସ୍ୱ ଅଧିକାର ରଖିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ତାରିଖ ସୁଦ୍ଧା ସେନା ନ ହଟାଇଲେ ପରିଣାମ ଭୟାବହ ହେବ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଲୋକେ ସେହି ସ୍ଥାନ ଛାଡ଼ି ଚାଲିଯାଉଛନ୍ତି। ଆମେରିକା ଓ ନାଟୋ ସେନା ଆଫଗାନିସ୍ତାନକୁ ଛାଡ଼ିଦେଇଛି, କିନ୍ତୁ ଏବେ ଆଫଗାନିସ୍ତାନ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଓ ନାଟୋ ସେନା କାବୁଲ ବିମାନ ବନ୍ଦରରେ ମହଜୁଦ ରହିଛନ୍ତି। ଏଭଳି ପରିସ୍ଥିତିରେ ତାଲିବାନ ଆମେରିକାକୁ ଖୋଲାଖୋଲି ଧମକ ଦେଇଛି। ସୋମବାର ତାଲିବାନର ପ୍ରବକ୍ତା ସୋହେଲ ଶାହିନ ଦେଇଥିବା ବୟାନରେ କହିଛନ୍ତି, ଯଦି ଆମେରିକା ନିଜର ସେନାକୁ ହଟାଇବାରେ ବିଳମ୍ବ କରେ, ତେବେ ପରିସ୍ଥିତି ଭୟାବହ ହେବ। ଅଗଷ୍ଟ 31 ପର୍ଯ୍ୟନ୍ତ ତାଲିବାନ ପକ୍ଷରୁ ଶେଷ ଗାଇଡଲାଇନ୍ ଜାରି କରାଯାଇଛି। ଆମେରିକା ପୂର୍ବରୁ କହିଥିଲା କି ଅଗଷ୍ଟ 31 ତାରିଖ ଭିତରେ ଲୋକମାନଙ୍କୁ ଉଦ୍ଧାର କରିବା ପରେ ସେନାକୁ ପୁଣି ଫେରାଇ ଆଣିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିଜର ବୟାନରେ କହିଥିଲେ କି ଯଦି ଲୋକଙ୍କୁ ଉଦ୍ଧାର କରିବାର ଲକ୍ଷ୍ୟ ପୂରା ନ ହୁଏ, ତେବେ ଆମେରିକା ସେନା ଅଗଷ୍ଟ 31 ତାରିଖ ପରେ ବି ଆଫଗାନିସ୍ତାନରେ ରହିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭଦ୍ରକ ଓ ବରଗଡ଼ ଜିଲ୍ଲାରେ ଭିଜିଲାନ୍ସର ବଡ଼ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଝା ମାରିଲା ଭିଜିଲାନ୍ସ।
ଭଦ୍ରକ ଓ ବରଗଡ଼ ଜିଲ୍ଲାରେ ଚଢ଼ାଉ। ଭଦ୍ରକ ସିଡିପିଓ କାର୍ଯ୍ୟାଳୟରେ ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତାଙ୍କର ନାଁ ମଲ୍ଲିଲତା ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ସେହିପରି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍ ହୋଇଛି। ତାଙ୍କର ନାଁ ଗୌରଚନ୍ଦ୍ର ବୁଧିଆ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ କରିବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଗୌରଚନ୍ଦ୍ର ବୁଧିଆଙ୍କର ଘରେ ଚଢ଼ାଉ କରିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।